ନିର୍ବାଚନ ପୂର୍ବରୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି। ଅନୁଗୁଳ ଜିଲ୍ଲାରେ ଭୋଟରଙ୍କୁ କରାଯାଉଛି ସଚେତନ। ଫେବୃଆରୀ 29 ତାରିଖ ଯାଏଁ ସଚେତନତା। ପ୍ରତି ମତଦାନ କେନ୍ଦ୍ରରେ ଇଭିଏମ୍ରେ ନିର୍ଭୁଲ ଭୋଟ ଦେବା ନେଇ ବାର୍ତ୍ତା। ବସ୍ ଚଳାଇବା ବେଳେ ଡ୍ରାଇଭରକୁ ହୃଦଘାତ, ଅଳ୍ପକେ ବର୍ତ୍ତିଗଲେ 50 ଜଣ ପର୍ଯ୍ୟଟକ। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ ଆସିଥିବା ବେଳେ ଅଧା ରାସ୍ତାରେ ଗଲା ଡ୍ରାଇଭରଙ୍କ ଜୀବନ। ଶିମିଳିପାଳରେ ଆଲୁଅ ଦେଖିଲେ ଲୋକେ। ଅନ୍ଧାରୀ ମୂଲକରେ ଆଉ ଜଳିବନି ଡିବିରି ଓ ଲଣ୍ଠନ। ଘରେ ଘରେ ପହଞ୍ଚିଲା ସୋଲାର ଆଲୁଅ। ଲୋକାର୍ପଣ ହେଲା 17ଟି ସୋଲାର ମାଇକ୍ରୋ ଗ୍ରିଡ୍। ଉପକୃତ ହେବେ ତିନୋଟି ପଞ୍ଚାୟତର 6000 ଲୋକ। କାଠରେ ଖୋଦେଇ ସାତ କାଣ୍ଡ ରାମାୟଣ, ମଝିରେ ଶ୍ରୀରାମଙ୍କର ସଦୃଶ ମୂର୍ତ୍ତି ସୂକ୍ଷ୍ମ ଓ ନିଖୁଣ ଭାବରେ ଚିତ୍ରିତ କଲେ କେନ୍ଦୁଝରର ଶିଳ୍ପୀ ଅଭିମନ୍ୟୁ ମହାରଣା। ଏକ ବର୍ଷର ପରିଶ୍ରମରେ ନିର୍ମାଣ କଲେ ବିରଳ ଓ ଅନନ୍ୟ କଳାକୃତି। ଶେଷ ପର୍ଯ୍ୟାୟରେ ବରମୁଣ୍ଡା ବସ୍ ଟର୍ମିନାଲ ଗ୍ରାଉଣ୍ଡରେ କାମର ଅଗ୍ରଗତି ନେଇ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ଫେବୃଆରୀ 15 ସୁଦ୍ଧା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ। ସେପଟେ ବ୍ରହ୍ମପୁର ଆମ୍ବପୁଆରେ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର ଟିପ୍ସ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ ଜମୁଛି ଧନୁଯାତ୍ରା। କଂସଙ୍କ ସଂଳାପ ଏବଂ ଅଟ୍ଟହାସ୍ୟରେ ଥରହର ମଥୁରା। ସନ୍ଧ୍ୟାରେ ମହାରାଜଙ୍କର ନଗର ଭ୍ରମଣ ଓ ରଙ୍ଗସଭାରେ ନାଚଗୀତ, ମୀନାବଜାର ଅନ୍ୟତମ ଆକର୍ଷଣ।